ସ୍ୱାଗତ। ଅବିଶ୍ରାନ୍ତ ବର୍ଷା, ଅନବରତ ବର୍ଷା ଯୋଗୁଁ ଗୁଜୁରାଟର ସ୍ଥିତି ବେହାଲ। ଲଗାତାର ଗୁଜୁରାଟର ବିଭିନ୍ନ ପ୍ରାନ୍ତରେ ବର୍ଷା ଜାରି ରହିଥିବା ବେଳେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଲୋକେ ଘରୁ ବାହାରିବା ମୁସ୍କିଲ ହେଉଛି। ଜୁନାଗଡ଼ର ଦୃଶ୍ୟ ଆପଣ ଦେଖୁଛନ୍ତି। ଜୁନାଗଡ଼ ରାସ୍ତାରେ ଏଭଳି ସ୍ରୋତ ଯେ ଲୋକମାନେ ଛିଡ଼ା ହେବା କଷ୍ଟକର। କିଛି ଲୋକ ତଳକୁ ଖସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରିବାକୁ ପହଞ୍ଚି ଯାଉଛନ୍ତି ଆଉ କିଛି ଲୋକ। ଏ ଦୃଶ୍ୟ ଖୁବ୍ ବିଚଳିତ କରି ପକାଉଛି। ସହର ଓ ଗାଁ ଗାଁରେ ଏବେ ବର୍ଷା ପାଣି ଏଭଳି ଭୟ ସୃଷ୍ଟି କରିଛି। ଅନେକ ସ୍ଥାନରେ ଦୋକାନରେ ସବୁ ସାମଗ୍ରୀ ଭାସି ଯାଉଛି। ମଣିଷ ସହିତ ଶହ ଶହ ଗାଡ଼ି ବି ପାଣିରେ ବୁଡ଼ି ରହିଛି। ଅନେକ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ କିଛି ଗାଡ଼ି ଭାସୁଛି ମଧ୍ୟ। ରାସ୍ତାରେ ନଦୀ ଭଳି ସୁଅ ପଡ଼ିଛି, ଆଉ ଏ ସୁଅରେ ଯିଏ ବି ପଡୁଛି ସିଏ ଭାସି ଯାଉଛି। ଜୁନାଗଡ଼ରେ ଲଗାଣ ବର୍ଷା ଯୋଗୁଁ 12 ଘଣ୍ଟାରେ 241 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦକ୍ଷିଣ ଗୁଜୁରାଟରେ ମଧ୍ୟ ଅନେକ ଅଞ୍ଚଳରେ ବର୍ଷା ଜାରି ରହିଛି। ସୌରାଷ୍ଟ୍ରରେ ସ୍ଥିତି ଜଟିଳ ହେବା ବେଳେ ଗାଁ ଗାଁରେ ପଶିଛି ବର୍ଷା ଜଳ। ଏତେ ମାତ୍ରାରେ ବର୍ଷା ଯେ ନଦୀ ନାଳ ଭରି ହୋଇ ରହିଛି, ତେଣୁ ପାଣି ଯିବା ମୁସ୍କିଲ ହୋଇପଡୁଛି। ପରିସ୍ଥିତିକୁ ନଜରରେ ରଖି ଅନେକ ଡ୍ୟାମ୍ ଗେଟ୍ ଖୋଲି ଦିଆଯାଇଛି। ଗୁଜୁରାଟ ନବସାରୀରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ସହିତ ପୂର୍ଣ୍ଣା ଓ ଅମ୍ବିକା ନଦୀର ବନ୍ୟା ଜଳ ସୃଷ୍ଟି କରିଛି ପ୍ରଳୟ। ଗାଁ ଗଣ୍ଡା, ସହର ବଜାର ସବୁଠି ଛୁଟୁଛି ସୁଅ। ଜୁନାଗଡ଼ ସହ ନବସାରୀ, ଦ୍ୱାରିକା, ସୁରଟ, ଭାବନଗର, ଭଲସାଡ଼, ଆମରୋଲିରେ ବର୍ଷା ଜାରି ରହିଛି, ଯାହାଫଳରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ମୌସୁମୀ ସକ୍ରିୟ ଥିବାରୁ ଗୁଜୁରାଟର ଗତ କିଛି ଦିନରେ ଲଗାଣ ବର୍ଷା ଜାରି ରହିଛି ଏବଂ ଆସନ୍ତା 26 ଯାଏ ମଧ୍ୟ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ତେଣୁ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଅହମ୍ମଦାବାଦରେ ଜଳପ୍ରଳୟ। ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଅହମ୍ମଦାବାଦରେ ପାଣି ପାଣି। ଅହମ୍ମଦାବାଦର ନରେଡା ଅଞ୍ଚଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଲେଖାଏ ପାଣି। ବ୍ୟସ୍ତବହୁଳ ଅନେକ ଅଞ୍ଚଳର ଅନେକ ସମୟ ସ୍ତବ୍ଧ ଥିଲା। ଅନେକ ଅଞ୍ଚଳ ବର୍ତ୍ତମାନ ଅଟକି ଯାଇଥିଲା ପାଣି ଯୋଗୁଁ। ଲୋକେ ଯାଆସ କରିବା ମୁସ୍କିଲ ହେଉଯାଉଥିଲା, ଆଉ ଯିଏ ଯୋଉଠି ଥିଲେ ସେଇଠାରେ ହିଁ ରହିଯାଇଥିଲେ। କାଁ ଭାଁ ଲୋକେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ସହରରେ ଅନେକ ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ଲୋକମାନେ ସମସ୍ୟାରେ ପଡ଼ିଛନ୍ତି। ଆପଣ ଦେଖୁଛନ୍ତି ନରେଡା ଅଞ୍ଚଳର ଦୃଶ୍ୟ ଅହମ୍ମଦାବାଦର। ଏବେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏସିଆ ମହାଦେଶର ସବୁଠୁ ବଡ଼ ହସ୍ପିଟାଲ ଅହମ୍ମଦାବାଦର ସିଭିଲ ହସ୍ପିଟାଲରେ ପାଣି କିଭଳି ପଶିଛି। ହସ୍ପିଟାଲର ଟ୍ରମା ସେଣ୍ଟର ବି ପାଣିରେ ବୁଡ଼ିଲାଣି। ଯେଉଁ ଚିତ୍ର ବୟାନ କରୁଛି କିଭଳି ବନ୍ୟା ସ୍ଥିତିରେ ଅହମ୍ମଦାବାଦ ଗତି କରୁଛି, କେତେ କରାଳ ରୂପ ନେଲାଣି ବନ୍ୟା ସ୍ଥିତି। ଯେତେବେଳେ ହସ୍ପିଟାଲରେ ଯାଇ ପାଣି ମାନଙ୍କ ଯେଉଁ ସେବାରେ ବାଧାପ୍ରାପ୍ତ ଉପୁଜୁଛି, ସମ୍ପର୍କୀୟମାନେ ପାଣି ଭିତରେ, ଅର୍ଥାତ୍ ସ୍ଥିତି କିଭଳି ଗୁଜୁରାଟରେ ଆପଣ ତାହା ହିଁ ଦେଖିପାରୁଛନ୍ତି ବର୍ତ୍ତମାନ। ଏବେ ଆମେ ଆପଣଙ୍କୁ ଦେଖାଉଛୁ ଅହମ୍ମଦାବାଦର ଏକ ଟାୟାର ଫ୍ୟାକ୍ଟ୍ରିର ଦୃଶ୍ୟ। ବନ୍ୟା ପାଣି ସୁଅରେ ଟାୟାର ଫ୍ୟାକ୍ଟ୍ରିଟି ଫାସିଥିବା ବେଳେ ଆପଣ ଦେଖୁଛନ୍ତି ପାଣି ପଶିଯିବା ପରେ ଟାୟାର ଫ୍ୟାକ୍ଟ୍ରିରେ ଶହ ଶହ ଟାୟାର ଗୁଡ଼ିକ ଭାସି ଯାଉଛି। ଆଉ କିଛି ଟାୟାର ପାଣିରେ କିଭଳି ଭାସୁଛି ତାର ଚିତ୍ର ଆପଣମାନେ ଆକାଶ ମାର୍ଗରୁ ଦେଖୁଛନ୍ତି। ଟାୟାର ଫ୍ୟାକ୍ଟ୍ରିର ଏ ଚିତ୍ର ଦେଖୁଛନ୍ତି କିଭଳି ପାଣିର ପ୍ରଖର ସ୍ରୋତ ଭିତରେ ଭାସି ଭାସି ଚାଲିଛି ଟାୟାର ଗୁଡ଼ିକ। କେବଳ ଟାୟାର ନୁହେଁ, ଗାଡ଼ି, ମଣିଷ ସମସ୍ତେ ଭାସି ଯାଉଛନ୍ତି। ଗୁଜୁରାଟରେ ଏଇ ଯୋଉ ଲଗାଣ ବର୍ଷା ସ୍ଥିତି ସୃଷ୍ଟି ହେଉଛି, ଯେତେବେଳେ ପ୍ରକୃତ ଏ କରାଳ ରୂପ ସେଠି ମଣିଷ ହାର ମାନୁଛି। ଏବଂ ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି ଗୁଜୁରାଟର ସବୁଠି ବନ୍ୟା ପ୍ରଭାବିତ, ଜୁନାଗଡ଼ଠୁ ଆରମ୍ଭ କରି ସବୁଠି ଏ ସମାନ ଚିତ୍ର। ନରେଡା, ଜୁନାଗଡ଼ ସବୁ ହସ୍ପିଟାଲଠୁ ଆରମ୍ଭ କରି ଗାଁ ଗହଳି, ଉପକୂଳିଆ ଅଞ୍ଚଳ ସବୁଠି ପାଣି ଆଉ ପାଣି। ବାଦଲ ଫଟା ବର୍ଷା ପରେ ଜୁନାଗଡ଼ର ସ୍ଥିତି ସାଂଘାତିକ ହୋଇଛି। 4 ଘଣ୍ଟାରେ 8 ଇଞ୍ଚରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 4 ଫୁଟରୁ ଅଧିକ ଉଚ୍ଚରେ ବନ୍ୟା ଜଳ ଜମିଛି। ଜୁନାଗଡ଼ ସହର ଦେଇ ଯାଇଥିବା କାଲାକୁଣ୍ଡ ପୋଲକୁ ବନ୍ଦ କରାଯାଇଛି। ଅନେକ ଦୁଇ ଚକିଆ ଯାନ ଭାସି ଯାଇଥିବା ବେଳେ ନଡ଼ା କୁଟା ପରି କାର ଗୁଡ଼ିକ ଭାସି ଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ବନ୍ୟାରେ ଫସିଥିବା ଲୋକ କରୁଛନ୍ତି। ଗୁଜୁରାଟର ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି। ଜୁନାଗଡ଼, ଭାବନଗର, ସୌରାଷ୍ଟ୍ର ସବୁଠି ସ୍ଥିତି ଜଟିଳ। ନ୍ୟୁଜ୍ ରୁମ୍ରେ ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ଅଛନ୍ତି, ଅଧିକ ଆଲୋଚନା କରିବା। ବିକ୍ରମ, ଯଦି ବର୍ତ୍ତମାନ ସମୟ କରିବା ଗୁଜୁରାଟ ବେହାଲ ହେଇପଡ଼ିଛି। କିଛି ଦିନ ତଳେ ମଧ୍ୟ ଗୁଜୁରାଟରେ ସମାନ ସ୍ଥିତି ଉପୁଜିଥିଲା, ପୁଣି ବର୍ତ୍ତମାନ ଗୁଜୁରାଟରେ ଜଳପ୍ରଳୟ।
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଗୁଜୁରାଟର ବିଶେଷ କରି ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳ ବର୍ଷା ଗତକାଲି ହୋଇଛି ଏବଂ ନବସାରୀ ଜିଲ୍ଲା, ବିଶେଷ କରି ନବସାରୀ ଆଉ ଅହମ୍ମଦାବାଦ, ଏ ଦୁଇଟି ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। କେବଳ ନବସାରୀ ଜିଲ୍ଲା କଥା ଯଦି ଆମେ କହିବା, ଦିନ 10ଟାରୁ ଅପରାହ୍ନ 4ଟା ଭିତରେ 219 ମିଲିମିଟର ହାରାହାରି ବର୍ଷା ହେଇଛି। କେତେକ ସ୍ଥାନରେ 300ରୁ ଅଧିକ ମିଲିମିଟର ବର୍ଷା ହେଇଛି, କିନ୍ତୁ ଯଦି ଆମେ 219 ମିଲିମିଟର ବର୍ଷା ହେଇଛି। ତେଣୁ ଅତି ଅଳ୍ପ ସମୟ ଭିତରେ ପ୍ରବଳ ମାତ୍ରାରେ ବୃଷ୍ଟିପାତ ଯୋଗୁଁ ଚାରିଆଡ଼େ ଜଳପୂର୍ଣ୍ଣ ସ୍ଥିତି ଆସିଯାଇଛି ଏବଂ ଆପଣ ଯାହା ଭିଜୁଆଲରେ ଦେଖୁଛନ୍ତି ଯେ କିଭଳି ଭାବରେ କାର୍ ଗୁଡ଼ିକ ଗୋଟେ ଦିଆସିଲି ଖୋଳ ଭଳି ଭାସି ଯାଉଛି। ଖାଲି ସେତିକି ନୁହେଁ, ଯଦି ଆମେ ଅହମ୍ମଦାବାଦ କଥା କହିବା, ଅହମ୍ମଦାବାଦ ମୁମ୍ବାଇ ମୁଖ୍ୟ ଜାତୀୟ ରାଜପଥ ଯେଉଁ ରହିଛି ସେଥିରେ ଟ୍ରାଫିକ୍ ଜାମ୍ ଲାଗି ରହିଛି ଏବଂ ଏଇ ଯେଉଁ ପ୍ରବଳ ବର୍ଷା କେବଳ ନବସାରୀ ନୁହେଁ, କେବଳ ଅହମ୍ମଦାବାଦ ନୁହେଁ, ସୌରାଷ୍ଟ୍ର ଆଉ କଚ୍ଛର ଅନେକ ଜିଲ୍ଲାରେ ଏ ପ୍ରକାର ପରିସ୍ଥିତି ଜାରି ରହିଛି। ଏବଂ ଆଜି ମଧ୍ୟ ବଡ଼ ଚିନ୍ତାର ବିଷୟ ହେଉଛି, ଆଜି ମଧ୍ୟ ଗୁଜରାଟର ଅନେକ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି ଏବଂ ରେଡ୍ ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କେତେକ ଜିଲ୍ଲାରେ ଜାରି ରହିଛି। ତେଣୁ ମୋଟା କହିବା ଏଇ ଯେଉଁ ଜଳପୂର୍ଣ୍ଣ ସ୍ଥିତି ରହିଛି, ଏଇ ଯେଉଁ ଜଳାର୍ଣ୍ଣବ ସ୍ଥିତି ରହିଛି, ଏଥିରୁ ଆଜି ମଧ୍ୟ ମୁକ୍ତି ମିଳିବ ନାହିଁ। ଆଜି ମଧ୍ୟ ଆମକୁ ଦେଖିବାକୁ ମିଳିବ ଯେ ଗୁଜରାଟର ଅନେକ ଜିଲ୍ଲାରେ ଏଇଭଳି ସ୍ଥିତି ରହିଛି। ଏବଂ ଖାସ କରିକି ଆମେ ଯଦି କହିବା ସହରାଞ୍ଚଳ ସ୍ଥିତି ଏଥିପାଇଁ ଅଧିକ ଉତ୍କଟ ହୋଇଛି। ସହରାଞ୍ଚଳରେ ଜଳ ନିଷ୍କାସନ ପଦ୍ଧତି ଯେଉଁ ରହିଛି, ହଠାତ୍ ଅଳ୍ପ ସମୟ ଭିତରେ ଏତେ ବିପୁଳ ପରିମାଣର ବର୍ଷା ହେବା ଯୋଗୁଁ ଜଳ ନିଷ୍କାସନ ପଦ୍ଧତି କାମ କରୁନାହିଁ। ତେଣୁ କରିକି ରାସ୍ତାରେ ଅଣ୍ଟାଏ ଅଣ୍ଟାଏ ପାଣି ଜାରି ରହିଛି। ଆପଣ ଦେଖୁଥିବେ, କେବଳ ଯେଉଁ ଭିଜୁଆଲ ଦେଖୁଛନ୍ତି ଏସବୁ ବସ୍ ଉପରୁ ବା ବଡ଼ ବଡ଼ କୋଠାର ଛାତ ଉପରୁ ନିଆଯାଇଛି। ଲୋକମାନଙ୍କ ଘର ଭିତରେ ଅଣ୍ଟାଏ ଲେଖା ପାଣି। ମୁଖ୍ୟ ଜାତୀୟ ରାଜପଥ ରହୁଛି ଏବଂ ମୁଖ୍ୟ ରାଜପଥ ଯେଉଁଗୁଡ଼ିକ ରହୁଛି, ଯେଉଁଟାକ ନର୍ମାଲି ଉଚ୍ଚତା ଯାହାର ଅଧିକ, ସବୁ ଉପରେ ବି ମାନେ ପାଖାପାଖି ଅଣ୍ଟାଏ ପାଣି ରହୁଛି। ତେଣୁକରି ଯାନବାହନ ଚଳାଚଳ କ୍ଷତିଗ୍ରସ୍ତ ହୋଇଛି ଏବଂ ପାଣିର ଯେଉଁ ସୁଅ ରହିଛି ରାସ୍ତା ଉପରେ ନଦୀ ଭଳି ସୁଅ ଛୁଟୁଛି। ତେଣୁ ନିଶ୍ଚିତ ଭାବରେ ରାସ୍ତା କ୍ଷୟକ୍ଷତି ଘଟିଛି, ପୋଲ ଉପରେ ପାଣି ଚାଲୁଛି ଏବଂ ଲୋକଙ୍କ ଘରେ ଦୋକାନରେ ପାଣି ପଶିଯାଇଛି। ମୋଟାମୋଟି ଆମେ ଯଦି କହିବା ସମ୍ପୂର୍ଣ୍ଣ ଜନଜୀବନ ଏଇ ଯେଉଁ ବର୍ଷା ଦ୍ୱାରା ବେହାଲ ହେଇଯାଇଛି ଏବଂ ଆଜି ମଧ୍ୟ ଏଥିରୁ ମୁକ୍ତି ମିଳିବାର ଆଶଙ୍କା କରାଯାଉ ନାହିଁ। କାହିଁ ମୁକ୍ତି ମିଳିବାର ଆଶା କରାଯାଉ ନାହିଁ? ଏଇଥିଲାଗି କରାଯାଉ ନାହିଁ, କାରଣ ଆଜି ମଧ୍ୟ ରେଡ୍ ଆଲର୍ଟ ଜାରି ରହିଛି।
ଅନ୍ୟପଟେ ବିକ୍ରମ, ଆମେ ଯଦି ଦେଖୁଛେ ଯେଉଁଭଳି ଅବସ୍ଥାରେ ଆମେ ଦେଖୁଛେ ହସ୍ପିଟାଲଠୁ ଆରମ୍ଭ କରି ସବୁଠି ଜଳାର୍ଣ୍ଣବ ପରିସ୍ଥିତି ଏବଂ ଯେଉଁଭଳି ମାତ୍ରାରେ କାର ଗୁଡ଼ିକ ଭାସି ଯାଉଛି, ଲୋକ ଭାସି ଯାଉଛନ୍ତି, ଅର୍ଥାତ୍ ପ୍ରକୃତି ଆଗରେ ହାର ମାନୁଛି ମଣିଷ। ଯେତେ ବି ଆମେ କହିବା ଆଧୁନିକତାକୁ ଯାଉଛେ, ଏଭଳି ସ୍ଥିତି ହେଇଗଲାଣି ଯେ କେହି କିଛି କରିପାରୁନାହାନ୍ତି, ବାଟ କିଛି ନାହିଁ। ବନ୍ୟାର ଯଦି କହିବା ଡ୍ୟାମ୍ର ଗେଟ୍ ଖୋଲା ଯାଇଛି, ସେପଟେ ନଦୀରେ ଯେତେବେଳେ ପ୍ରବଳ ପାଣି, ରାସ୍ତା ଉପରେ ପାଣି, ଲୋକେ ଯିବେ କୁଆଡ଼େ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଗତ 2-3 ସପ୍ତାହ ହେବ ଯେଉଁ ପ୍ରବଳ ବର୍ଷା ଥିଲା ଏବଂ ଖାସ କରି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଉ ମନସୁନର ଯେଉଁ ମିଳିତ ରୂପରେ ଆପଣଙ୍କର ପଶ୍ଚିମ ଉତ୍ତର ଭାଗ ଯେଉଁ ଭାରତର ରହିଛି, ପଶ୍ଚିମ ଉତ୍ତର ଭାଗ ବିଶେଷ କରି ଗୁଜରାଟ, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପଶ୍ଚିମ ଉତ୍ତରପ୍ରଦେଶ, ଦିଲ୍ଲୀ, ଏ ସମସ୍ତ ଅଞ୍ଚଳରେ ପ୍ରବଳ ବର୍ଷା ଗତ 15 ଦିନ ହେବ ଜାରି ରହିଛି। ଇଏ ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକାଶେ। କିନ୍ତୁ ବର୍ତ୍ତମାନ ପୁଣି ମନସୁନ ସକାଶେ ଗୁଜରାଟରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଅର୍ଥାତ୍ ପାଖାପାଖି 15 ଦିନରୁ ଅଧିକା ହେବ, 3 ସପ୍ତାହ ହେବ ଏ ପ୍ରକାର ବର୍ଷା ଜାରି ରହିଛି। ଯେତେବେଳେ ବର୍ଷା ଲଗାତାର ହେଉଛି ଗତ 15 ଦିନ 20 ଦିନ ଧରି, ତାହେଲେ ନଦୀର ଜଳଭଣ୍ଡାର ଗୁଡ଼ିକ ଅଲରେଡ଼ି ପୂର୍ଣ୍ଣ ହୋଇକି ରହିଛି। ତେଣୁ ଯେତେବେଳେ ପୁଣି ବର୍ଷା ହେଉଛି, ଅତି ତୀବ୍ର ମାତ୍ରାରେ ଉପର ମୁଣ୍ଡରୁ ପାଣି ଆସୁଛି, ଯାହାଫଳରେ ଡ୍ୟାମ୍ ଗୁଡ଼ିକ ଭରି ଯାଉଛି ଶୀଘ୍ର। ତେଣୁ ଡ୍ୟାମ୍ ଗୁଡ଼ିକ ନିଜର ଗେଟ୍ ଖୋଲିବା ପାଇଁ ବାଧ୍ୟ। ତା ଛଡ଼ା ଏପଟେ ତଳ ମୁଣ୍ଡରେ ବି ବର୍ଷା ଚାଲିଛି, ତେଣୁ ଉପରେ ନଦୀ ପୂର୍ଣ୍ଣ ଅଛି, ତେଣୁ ତଳକୁ ନଦୀକୁ ପାଣି କଟି ପାରୁନାହିଁ ବା ପାଣି ଯାଇପାରୁନାହିଁ, ଜଳ ନିଷ୍କାସନ ହୋଇପାରୁନାହିଁ। ଯଦି ଆମେ ସହରାଞ୍ଚଳ କଥା କହିବା, ସହରାଞ୍ଚଳରେ ଅବୈଧ ନିର୍ମାଣ, ଜଳ ନିଷ୍କାସନ ପଥର ଅବରୋଧ ଏବଂ ଖାସ ଗୁଡ଼ିକର ଯେଉଁ ଜାମ୍ ଅବସ୍ଥା ରହିଛି, ଆମର ଲାଇଫଷ୍ଟାଇଲ୍, ଆମର ପ୍ଲାଷ୍ଟିକ୍ ବ୍ୟବହାର ଇତ୍ୟାଦି ଅନେକ କାରଣରୁ, ତା ଛଡ଼ା ଯେଉଁ ନିର୍ମାଣର ତ୍ରୁଟି, ଏମିତି ଅନେକ କାରଣ ରହିଛି ଯାହାଫଳରେ ଜଳବନ୍ଦୀ ଅବସ୍ଥା ନିହାତି ଉପୁଜୁଛି। ଆପଣ ଭୁବନେଶ୍ୱର କଥା ଦେଖିଛନ୍ତି ଯେ ଅତି ଗୋଟାଏ ଦିନରେ ବା ଘଣ୍ଟାଏ ଭିତରେ ଯଦି ଘଣ୍ଟାଏ ବର୍ଷା ହେଉଛି, ଜଳାର୍ଣ୍ଣବ ସ୍ଥିତି ହେଇଯାଉଛି ବିଭିନ୍ନ ସ୍ଥାନରେ। ଏସବୁ କାହିଁକି ଉପୁଜୁଛି? ଏଥିପାଇଁ ନିର୍ମାଣ ଦାୟୀ ଏବଂ ମନୁଷ୍ୟକୃତ କାରଣ ହିଁ ଦାୟୀ। ଖାସ କରି ଯେଉଁ ଜଳ ନିଷ୍କାସନ ପଥ ରହିଛି, ଯେଉଁ ପ୍ରାକୃତିକ ପଥ ଗୁଡ଼ିକ ରହିଛି, ସେଗୁଡ଼ିକ ଅବରୋଧ ହୋଇଯାଇଛି ଏବଂ ପ୍ରବଳ ବର୍ଷା ହେଲା ପରେ ନଦୀ ମଧ୍ୟ ଫୁଲ ରହିଛି, ତେଣୁ ଯାଉନାହିଁ। ଦିଲ୍ଲୀରେ ଆମେ ଦେଖିଲେ ଯେ କିଭଳି ଅବସ୍ଥା ଗତ ସପ୍ତାହରେ ଦେଖିଲେ। ତେଣୁ ମୋଟାମୋଟି ଆମେ ଯଦି କହିବା ଅହମ୍ମଦାବାଦ କହିବା ବା ଜୁନାଗଡ଼ କହିବା, ଯେଉଁଟା ସହରାଞ୍ଚଳ ଅଛି, ଆମେ ଯେଉଁ ଦୃଶ୍ୟ ଦେଖୁଛେ ଏସବୁ ସେହି ଅଞ୍ଚଳର ବିଶେଷ। ଗ୍ରାମାଞ୍ଚଳରେ କୌଣସି ଜାଗାରେ ଆପଣ ଜଳାର୍ଣ୍ଣବ ସ୍ଥିତି ବା କୌଣସି ପ୍ରକାର ଜଳବନ୍ଦୀ ସ୍ଥିତି ଦେଖୁନାହାନ୍ତି। ତାର କାରଣ ହେଉଛି ଅବୈଧ ନିର୍ମାଣ ବା ତ୍ରୁଟିପୂର୍ଣ୍ଣ ମନୁଷ୍ୟକୃତ କାରଣ। ତେଣୁକରିକି ଆମେ ଯଦି କହିବା ତାହେଲେ ଏଇ ପ୍ରକାର ସ୍ଥିତି ଉପୁଜୁଛି, ଯାହା ଆଖି ଆଗରେ ଆମେ ଦେଖୁଛେ କାର୍ ଗୁଡ଼ିକ କିଭଳି ଭାସି ଯାଉଛି ଏବଂ କାର୍ ଗୁଡ଼ାକର ଛାତ ପର୍ଯ୍ୟନ୍ତ ପାଣି ଲାଗିଯାଉଛି, ଅର୍ଥାତ୍ ଅଣ୍ଟାଏ, ଛାତିଏ, ବେକେ ପର୍ଯ୍ୟନ୍ତ ପାଣି ଲାଗିଯାଉଛି। ଏସବୁ ସ୍ଥିତି ହେଉଛି କେବଳ ମନୁଷ୍ୟକୃତ କାରଣ ସକାଶେ ଏବଂ ପ୍ରକୃତି ତାର ଜୁଲାଇ ମାସର ଏଇଟା ଶେଷ ସମୟ, ତେଣୁ ଏଥର ପ୍ରବଳ ବର୍ଷା ହେବା କଥା। ବର୍ଷା ଏଥର ବିଳମ୍ବିତ ହୋଇଛି, କିନ୍ତୁ ଉତ୍ତର ପଶ୍ଚିମ ଭାରତରେ ବର୍ଷା ଗତ 15-20 ଦିନ ଧରି ଜାରି ରହିଛି। ତେଣୁ ବର୍ଷା ଋତୁରେ ବର୍ଷା ହେବ, ଏଇଟା ଗୋଟେ ପ୍ରାକୃତିକ ଉପାୟ। ପ୍ରକୃତି କିଛି ଦାଉ ସାଧୁ ନାହିଁ, ପ୍ରକୃତି କୃପାପୂର୍ଣ୍ଣ ଅଛି। ତେଣୁ ମନୁଷ୍ୟକୃତ ହିଁ ଏ ପ୍ରକାର ଜଳବନ୍ଦୀ ସ୍ଥିତି ଉପୁଜିଛି ଏବଂ ଏହାର ଉପାୟ ବାହାର କରିବାକୁ ହେଲେ, ଏଥିରୁ ନିସ୍ତାର ପାଇବାକୁ ହେଲେ ମନୁଷ୍ୟକୁ ହିଁ ତାର କାରଣ ବାହାର କରିବାକୁ ପଡ଼ିବ। ଖାସ କରି ଯେଉଁ ପ୍ରାକୃତିକ ଯେଉଁ ଜଳ ନିଷ୍କାସନ ପଦ୍ଧତି ରହିଛି, ଯେଉଁ ପ୍ରାକୃତିକ ଜଳ ନିଷ୍କାସନ ପଥ ରହିଛି, ତାକୁ ତୁରନ୍ତ ଖାଲି କରିବାକୁ ପଡ଼ିବ ଏବଂ ନିର୍ମାଣରେ କିଛି ଯାହା ତ୍ରୁଟି ରହିଛି ସେସବୁକୁ ଶୀଘ୍ର ସଜାଡ଼ିବାକୁ ପଡ଼ିବ। ତା ନହେଲେ କେବଳ ବର୍ତ୍ତମାନ ଗୋଟିଏ ମହଲା ବୁଡ଼ିଛି, ଆଗକୁ ଆହୁରି ଅଧିକ ସ୍ଥିତି ଉପୁଜିପାରେ।
ଲଗାତାର ଭାବେ ବିକ୍ରମ, ଆମେ ସବୁଠୁ ଚିତ୍ର ଦେଖାଉଛେ। ଗତକାଲି ବିଜୟନଗର ମଧ୍ୟ ଚିତ୍ର ଦେଖିଥିଲେ, ଯେଉଁଭଳି ଭାବରେ ବସ୍ଟି ଭାସି ଯାଉଥିଲା, ଯେଉଁଥିରେ 36 ଜଣ ଯାତ୍ରୀ ଥିଲେ ଏବଂ ହୁଏତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଚିତ୍ର ସବୁଠୁ ଆସୁଛି ଏଭଳି ଚିତ୍ର ଏବଂ ଯାତ୍ରୀମାନେ ସମସ୍ତେ ବିପଦରେ ପଡୁଛନ୍ତି, ଜୀବଜନ୍ତୁଠୁ ଆରମ୍ଭ କରି ମଣିଷ।
ଆସବାବପତ୍ର ସବୁ କିଛି ଭାସି ଯାଉଛି। ଅର୍ଥନୈତିକ ସ୍ତରରେ ଯେଉଁ କ୍ଷତି ହେଉଛି, ଗୋଟେ ପ୍ରକାରର ଯେଉଁ ଜଳପ୍ରଳୟ ସବୁଠି ସୃଷ୍ଟି ହୋଇଛି, ଗୁଜୁରାଟଠୁ ଆରମ୍ଭ କରି ଉତ୍ତରାଖଣ୍ଡ, ଦିଲ୍ଲୀରେ କିଛି ଦିନ ତଳେ ଦେଖିବାକୁ ମିଳିଥିଲା, ମହାରାଷ୍ଟ୍ରରେ। ତ ବର୍ତ୍ତମାନ ସମୟରେ ଆଗକୁ ଆହୁରି 26 ତାରିଖ ପର୍ଯ୍ୟନ୍ତ ଯଦି କହିବା ଗୁଜୁରାଟରେ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନର ସ୍ଥିତି ବେହାଲ, ଆହୁରି 3-4 ଦିନ ଲଗାଣ ବର୍ଷାରେ କ'ଣ ହେବ?
ଦେଖନ୍ତୁ, ଭାରତବର୍ଷର ମୌସୁମୀର ସ୍ଥିତି ଅନୁଯାୟୀ ଜୁଲାଇ ଆଉ ଅଗଷ୍ଟ ମାସରେ ସର୍ବାଧିକ ବର୍ଷା ହୋଇଥାଏ। ଆମେ ଯଦି କହିବା ବର୍ଷର ପାଖାପାଖି 50%, 40%ରୁ ଅଧିକ ବର୍ଷା ଏଇ ଦୁଇ ମାସରେ ହିଁ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ବର୍ଷାର ଆବଶ୍ୟକତା ରହିଛି ଏବଂ ବର୍ଷା ହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ପ୍ରାକୃତିକ ଆଉ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନ ଯେଉଁ ଜଳବନ୍ଦୀ ସ୍ଥିତି, ହଠାତ୍ ଫ୍ଲାସ୍ ଫ୍ଲଡ୍ ସ୍ଥିତି ହେଉଛି ବା ବାଦଲ ଫଟା ବର୍ଷା ହେଉଛି, ୟା ପଛରେ ମନୁଷ୍ୟକୃତ କାରଣ ଦାୟୀ ଯାହା ଆପଣ କହିଲେ। ତାହେଲେ ଆମେ କିନ୍ତୁ ଏଥିପାଇଁ ନିଶ୍ଚିତ ଭାବରେ ମନୁଷ୍ୟ ସତର୍କ ରହିବା ଦରକାର। ଏବଂ ଖାସ କରିକି ଆମେ ଯଦି ଭେଜିଟେସନ୍ କମିଯାଉଛି ବା ପ୍ରାକୃତିକ ଯେଉଁ ବୃକ୍ଷ ସଂଖ୍ୟା କମିଯାଉଛି, ଯାହାଫଳରେ ଯେଉଁଠି ବର୍ଷା ହେଉଛି ଅତି ଅଳ୍ପ ସମୟ ଭିତରେ ହଠାତ୍ ବର୍ଷା ହେଉଛି, ଯାହାକୁ ଆମେ ବାଦଲ ଫଟା ବର୍ଷା ବୋଲି କହୁଛେ। ତା ଛଡ଼ା ଜଳବନ୍ଦୀ ସ୍ଥିତି ପାଇଁ ମୁଁ ଯାହା କହିଲି ମନୁଷ୍ୟକୃତ କାରଣ ଦାୟୀ। କିନ୍ତୁ ଗୋଟିଏ କଥା ଆମେ ଦେଖିବା ଯେ ଯେଉଁଭଳି ସ୍ଥିତି ଉପୁଜୁଛି ସହରାଞ୍ଚଳରେ, ବିଶେଷ କରି ସହରାଞ୍ଚଳରେ ରାସ୍ତାରେ ଯେଉଁ ଜଳର ପ୍ଲାବନ ଯେଉଁ ଘଟୁଛି, ଯେଉଁ ନଦୀର ଭଳି ଭ୍ରମ ସୃଷ୍ଟି ହେଉଛି ଏବଂ ଖାସ କରିକି ଯେଉଁ ସଡ଼କ ପଥ ରହିଛି ସେଠି ଯେଉଁଭଳି ଭାବରେ ତୀବ୍ର ବେଗରେ ପାଣିର ପ୍ରବାହ ରହୁଛି, ନଦୀଗୁଡ଼ିକର ଯେଉଁ ବେଗ ରହୁଛି, ଏସବୁର କାରଣ ହେଉଛି ଗଛ ନଥିବାରୁ ପାଣି ତୀବ୍ର ବେଗରେ ଉପର ବା ଉଚ୍ଚ ସ୍ଥାନରୁ ଖାଲୁଆ ଅଞ୍ଚଳକୁ ଗଡ଼ିବାରେ ଲାଗୁଛି।
ନିଶ୍ଚିତ ଭାବରେ ଏଇ ଯେଉଁ ସ୍ଥିତି ଉପୁଜିଛି ଆହୁରି ମଧ୍ୟ ଭୟଙ୍କର ଆଗକୁ ହେବ ଯେତେବେଳେ ଲଗାଣ ବର୍ଷା ଜାରି ରହିବ।
ଯଦି
ଧନ୍ୟବାଦ ବିକ୍ରମ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଲଗାତାର ଏ ସମ୍ପର୍କରେ ଆଲୋଚନା କରିବା।